ଗୋଷ୍ଠୀ ସଂଘର୍ଷ ଦେଖିବାକୁ ମିଳିଛି କଟକରେ। ଜଗତପୁରରେ ଗୋଷ୍ଠୀ ସଂଘର୍ଷ କଥା ସାମ୍ନାକୁ ଆସିଛି। ମାଇକ୍ ବଜାଇବାକୁ ନେଇ ଗୋଷ୍ଠୀ ସଂଘର୍ଷ ହୋଇଥିବା ଜଣାପଡ଼ିଛି। ଯେଉଁ ଗଣ୍ଡଗୋଳ ଘଟଣାରେ ଦୁଇ ଜଣ ଆହତ ହୋଇଛନ୍ତି, ସେମାନଙ୍କୁ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଛି। ସ୍ଥାନୀୟ ଅଞ୍ଚଳରେ ପୋଲିସ ମୁତୟନ କରାଯାଇଛି। ହୋଲି ଖେଳ ଚାଲିଥିଲା ଯେଉଁ ସମୟରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ, ପରବର୍ତ୍ତୀ ପର୍ଯ୍ୟାୟରେ ଦୁଇ ଜଣ ଆହତ, ସେମାନଙ୍କୁ ଏସ୍ସିବିରେ ଭର୍ତ୍ତି କରାଯାଇଛି। କଟକର ଜଗତପୁର ଏଭଳି ଘଟଣା ସାମ୍ନାକୁ ଆସିଛି। ଯେଉଁ ସମୟରେ ହୋଲି ଖେଳ ଚାଲିଥିଲା, ମାଇକ୍ ବଜେଇବାକୁ ନେଇ ଏଭଳି ଗୋଷ୍ଠୀ ସଂଘର୍ଷ ହୋଇଥିଲା ଏବଂ ତାପରେ ଦୁଇ ଜଣ ଆହତ ହୋଇଥିବା ସୂଚନା ମିଳିଛି। ସେମାନଙ୍କୁ ଏସ୍ସିବିରେ ଭର୍ତ୍ତି କରାଯାଇଛି। ସ୍ଥାନୀୟ ଅଞ୍ଚଳରେ ବର୍ତ୍ତମାନ ପୋଲିସ ମୁତୟନ ହୋଇଛନ୍ତି। ତେବେ ଗୋଷ୍ଠୀ ସଂଘର୍ଷର ଉଗ୍ର ରୂପ ନେଇଛି ଏବଂ ଦୁଇ ଜଣ ଆହତ ହୋଇଛନ୍ତି। ଏସ୍ସିବି ମେଡିକାଲରେ ସେମାନଙ୍କୁ ଭର୍ତ୍ତି କରାଯାଇଛି। କଟକ ଜଗତପୁରରେ ହୋଲି ଖେଳ ସମୟରେ ମାଇକ୍ ବଜେଇବାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ଘଟଣା ସାମ୍ନାକୁ ଆସିଛି। କଟକରୁ ଆସିଛି ଘଟଣା। କଟକରେ ଯେତେବେଳେ ଜଗତପୁରରେ ଆଜି ହୋଲି ଖେଳ, ଆଜି ସାରା ଦେଶ ହୋଲି ଉତ୍ସବ ମନାଉଛନ୍ତି ଏବଂ ସେହି ଅବସରରେ କଟକରେ ଜଗତପୁରରେ ମଧ୍ୟ ହୋଲି ଖେଳ ଚାଲିଥିଲା। ଯେଉଁ ସମୟରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ, ମାଇକ୍ ବଜେଇବାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ଭିତରେ ଗଣ୍ଡଗୋଳ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ହୋଲି ଖେଳରେ ଦୁଇ ଜଣ ଆହତ ହୋଇଛନ୍ତି। ଏହି ଗୋଷ୍ଠୀ ସଂଘର୍ଷରେ ସେମାନଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେମାନଙ୍କୁ ବର୍ତ୍ତମାନ କଟକର ଏସ୍ସିବିରେ ଭର୍ତ୍ତି କରାଯାଇଛି, କାରଣ କଟକ ଜଗତପୁର ଏଭଳି ଘଟଣା ସାମ୍ନାକୁ ଆସିଛି। ହୋଲି ଖେଳ ଚାଲିଥିବା ବେଳେ କଟକ ଜଗତପୁରରେ ବଡ଼ ଧରଣର ଗୋଷ୍ଠୀ ସଂଘର୍ଷ ଏବଂ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ, ଦୁଇ ଜଣ ଆହତ। ନବେଶ ମାତି ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ନବେଶ, ଦୁଇ ଜଣ ଗୁରୁତର ଅଛନ୍ତି, ସେମାନଙ୍କୁ ବର୍ତ୍ତମାନ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଛି ଏବଂ ମାଇକ୍ ବଜାକୁ କେନ୍ଦ୍ର କରି ଯୋଉ ଘଟଣା ଘଟିଥିଲା, ପୁରା ଘଟଣାକୁ ନେଇ କଣ ଅପଡେଟ୍?
ଦେଖନ୍ତୁ, ଘଟଣା ଘଟିଥିଲା ଜଗତପୁରର ବ୍ୟାରେଜ କଲୋନୀ ଅଞ୍ଚଳରେ ଏବଂ ଯାହା ସୂଚନା ରହିଛି, ସେଠାରେ ମାଇକ୍ ବଜାଯାଉଥିଲା। ଗୋଟେ ଗୋଷ୍ଠୀ ମାଇକ୍ ଉଚ୍ଚସ୍ୱରରେ ବଜାଉଥିଲା, ଅପରପକ୍ଷ ଗୋଷ୍ଠୀ ଏହାକୁ ମନା କରିଥିଲା ମାଇକ୍ ବଜାଇବା ପାଇଁ ଏବଂ ଉଚ୍ଚସ୍ୱରରେ ବଜାଇବା ପାଇଁ ମନା କରିଥିଲା। ଫଳରେ ଉଭୟଙ୍କ ଭିତରେ ଗଣ୍ଡଗୋଳ ହେଲା, ହାତାହାତି ହେଲା, ଢେଲାପଥର ମାଡ଼ ହେଲା। ଫଳରେ ଉଭୟଙ୍କ ପଟୁ ଦୁଇ ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ଚିକିତ୍ସା ପାଇଁ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଛି। ଖବର ପାଇ ଜଗତପୁର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। ଏବେ ପରିସ୍ଥିତି ଶାନ୍ତ ଅଛି। ତେବେ ଯେମିତି ୟା ପୁଣି ଆଗ୍ରାବେଟ୍ ନ ହୁଏ ଏବଂ ଉଭୟ ପଟ ପୁଣି ଏମିତି ପରସ୍ପର ମୁହାଁମୁହିଁ ନ ହୁଅନ୍ତି, ସେଥିପ୍ରତି ପୋଲିସ ଦୃଷ୍ଟି ଦେଇଛି। କେବଳ ଏଇଟା ପ୍ରଥମ ଥର ଲାଗି କଟକରେ ଘଟି ନାହିଁ ସତୀ, ବରଂ ଗତ ରାତିରେ ମଧ୍ୟ ସଦର ଥାନା ଅଞ୍ଚଳ ଅନ୍ତର୍ଗତ ଉତ୍ତମାପୁରରେ ମଧ୍ୟ ଆଉ ଗୋଟେ ଗୋଷ୍ଠୀ ସଂଘର୍ଷ ଘଟିଛି। ସେଠି ଦୋଳ ବିମାନ ବା ହୋଲି ଖେଳ ପୂର୍ବରୁ ଦୋଳ ବିମାନ ସାହି ପରିକ୍ରମାକୁ ନେଇକି ଏ ଘଟଣା ଘଟିଛି। ଯେତେବେଳେ ବି କଟକ ସହରରେ ଏମିତି କୌଣସି ଗୋଟେ ଉତ୍ସବ ପାଳନ ହୁଏ, ସେତେବେଳେ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ଦେଖାଯାଇଥାଏ ପୂର୍ବ ଶତ୍ରୁତା ଥାଏ ଏବଂ ସେ ପୂର୍ବ ଶତ୍ରୁତା ଗୋଟେ କାରଣ ପାଲଟିଥାଏ ଯେ ପରସ୍ପର ଆକ୍ରମଣ କରିବାର। ଏବଂ ଏଇ ଦୁଇଟି ଘଟଣା ପଛରେ ଅନୁମାନ କରାଯାଉଛି କିଛିଟା ପୂର୍ବ ଶତ୍ରୁତା ହିଁ ଅଛି। ଯଦି ଆମେ ଜଗତପୁର ଘଟଣା ଫେରିବା, ପରିସ୍ଥିତି ଏବେ ଶାନ୍ତ ଅଛି ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଭୟ ପକ୍ଷଙ୍କୁ ବୁଝାସୁଝା କରି କେମିତି ନର୍ମାଲିଟି ଫେରିପାରିବ ସେ ନେଇକି ଉଦ୍ୟମ ଜାରି ରଖିଛି।
ତ ବର୍ତ୍ତମାନ ସମୟରେ ଯେତେବେଳେ ଆମେ ଦେଖୁଛେ ଟ୍ୱିନ୍ ସିଟି କଥା ଯଦି କହିବା ନବେଶ, ସମସ୍ତ ପ୍ରକାର ବ୍ୟବସ୍ଥା ପୋଲିସ ତରଫରୁ କରାଯାଇଥିଲା ସଜାଗ ରହିବା ପାଇଁ, କିଭଳି ହୋଲିରେ କିଛି ଗଣ୍ଡଗୋଳ ନ ଘଟିବ ସେଥିପାଇଁ ମଧ୍ୟ ପୋଲିସ ସବୁ ପ୍ରକାର ପଦକ୍ଷେପ ନେଉଥିଲେ। ତା ସତ୍ତ୍ୱେ ବି ଜଗତପୁରରେ ଗୋଷ୍ଠୀ ସଂଘର୍ଷ ଘଟିଯାଇଛି। ଏ ଘଟଣାକୁ ନେଇ କଣ କୁହାଯାଉଛି ପୋଲିସଙ୍କ ତରଫରୁ?
ଦେଖନ୍ତୁ, ପୋଲିସ ପକ୍ଷରୁ ଯାହା କୁହାଯାଉଛି ଯେ ଆମେ ଆଲୋଚନା ମଧ୍ୟ କରୁଥିଲୁ କିଛି ପୋଲିସ ଅଧିକାରୀଙ୍କ ସହ, ତାଙ୍କ କହିବା ମୁତାବକ ଏମାନଙ୍କ ଭିତରେ ପୂର୍ବରୁ କୌଣସି ଗୋଟେ ନିର୍ଦ୍ଦିଷ୍ଟ କାରଣକୁ ନେଇ ରାଗ ଥିଲା ଏବଂ ଏମାନେ ପରସ୍ପରକୁ ପ୍ରତିଶୋଧ ନେବା ପାଇଁ ଉଦ୍ୟମ କରିଥିଲେ। ତେବେ ହଠାତ୍ ଡାକୁଆ ଯନ୍ତ୍ର ବ୍ୟାରେଜ କଲୋନୀର ଗୋଟେ ଜାଗାରେ ବାଜିଲା ଏବଂ ତାକୁ ବିପକ୍ଷ ଗୋଷ୍ଠୀ ମନା କଲା ଆଉ କମ ସ୍ୱରରେ ବଜେଇବା ପାଇଁ କି ତାକୁ କହିଥିଲା। ଫଳରେ ଉଭୟଙ୍କ ଭିତରେ ପାଟିତୁଣ୍ଡ ଆରମ୍ଭ ହେଲା, ହାତାହାତି ଏବଂ ଢେଲାପତ୍ର ମାଡ଼ ହୋଇଛି। ତାର ପାଇଁ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଅଧିକା କିଛି ଘଟଣା ବିଗିଡ଼ିବା ପୂର୍ବରୁ ପୋଲିସ ପଦକ୍ଷେପ ଗ୍ରହଣ କରିଛି। ଯେହେତୁ ଆହତ ମାନେ ଏଥିରେ ଭର୍ତ୍ତି ହୋଇଛନ୍ତି, ସେମାନେ ମଧ୍ୟ ପଚରାଉଚରା କରାଯାଉଛି। ତେଣୁ ଯଦି ଉତ୍ତମାପୁର କଥା କହିବା, ସଦର ଥାନା ଏରିଆ କଥା କହିବା, ସେଠି ମଧ୍ୟ 5 ଜଣ ଆହତ ଏସ୍ସିବି ଭର୍ତ୍ତି ହେଇଛନ୍ତି ଏବଂ ସେ କ୍ଷେତ୍ରରେ 5 ଆରେଷ୍ଟ ହେଇଛନ୍ତି। କିନ୍ତୁ ଜଗତପୁର ଘଟଣାରେ ବର୍ତ୍ତମାନ କେହି ଆରେଷ୍ଟ ହେଇନାହାନ୍ତି। ତେଣୁ ଅନୁମାନ କରାଯାଉଛି ଗିରଫଦାରୀ ଜଗତପୁର ଘଟଣାରେ ମଧ୍ୟ ହେବ। ସେ ପରିସ୍ଥିତି ଶାନ୍ତ ରହିଛି, ପୋଲିସ ନଜର ରଖିଛନ୍ତି ପରିସ୍ଥିତି ପୁଣି ଥରେ ନ ବିଗିଡ଼େ ଏବଂ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ କେମିତି ମୀମାଂସା ହେଇପାରିବ, ମିଳାମିଶା ହେଇପାରିବ, ସେ ନେଇ ମଧ୍ୟ ପୋଲିସ ଉଦ୍ୟମ କରୁଛି।
ଧନ୍ୟବାଦ ନବେଶ ଅପଡେଟ୍ ପାଇଁ। ତେବେ ବଡ଼ କଥା ହେଉଛି, ବର୍ତ୍ତମାନ ସମୟରେ ପୋଲିସ ଉପସ୍ଥିତିରେ ସବୁକିଛି ସମାଧାନ କରାଯାଉଛି, କିନ୍ତୁ ପୋଲିସ ମୁତୟନ ମଧ୍ୟ କରାଯାଇଛି ଗୋଷ୍ଠୀ ଗଣ୍ଡଗୋଳ ପରେ। ଧନ୍ୟବାଦ ଅଜୟ। ନବେଶ ଅଧିକ ଅପଡେଟ୍ ଦେଉଥିଲେ ଏବଂ କଟକର ଜଗତପୁରରେ ଯେଉଁ ଘଟଣା ଘଟିଛି ତାକୁ ନେଇ ଆପଣମାନେ ଶୁଣୁଥିଲେ। ଜଗତପୁରରେ ଗୋଷ୍ଠୀ ସଂଘର୍ଷ ହୋଇଛି ମାଇକ୍ ବଜେଇବାକୁ ନେଇ।
ୱିକେଟ୍ ଉଡ଼େଇ ଦେ।
ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜିଠାରୁ ଦୁଇଦିନିଆ ଗସ୍ତରେ ସିଏମ୍ ମୋହନ ମାଝୀ। ଦିଲ୍ଲୀରେ ମୁଖ୍ୟମନ୍ତ୍ରୀଙ୍କ ସରକାରୀ ଓ ବେସରକାରୀ କାର୍ଯ୍ୟକ୍ରମ ରହିଛି। ଏ ଗସ୍ତ ସମୟରେ ଅନେକ କେନ୍ଦ୍ରମନ୍ତ୍ରୀ ଓ ଶୀର୍ଷ ନେତୃତ୍ୱଙ୍କୁ ଭେଟି ପାରନ୍ତି। ଆଗକୁ ରାଜ୍ୟ ସଭାପତି ନିର୍ବାଚନ ରହିଛି, ତା ଛଡ଼ା ନିଗମ ବୋର୍ଡ ଅଧ୍ୟକ୍ଷ ପଦର ନିଯୁକ୍ତି ମଧ୍ୟ ରହିଛି। ଏସବୁ କାମ ମାର୍ଚ୍ଚ ମାସରେ ହିଁ ଚୂଡ଼ାନ୍ତ ହେବ। ତେଣୁ ମୁଖ୍ୟମନ୍ତ୍ରୀଙ୍କର ଏ ଗସ୍ତକୁ ବେଶ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ଅନୁଗୁଳ ବନଖଣ୍ଡର ବିଭିନ୍ନ ଜଙ୍ଗଲରେ ହୁ ହୁ ହୋଇ ଜଳୁଛି ନିଆଁ। ଲିଭାଇବା ପାଇଁ ବନ କର୍ମଚାରୀଙ୍କର ଦେଖା ନାହିଁ। ଜଙ୍ଗଲ ନିକଟରେ ଥିବା ଚନ୍ଦନପୁର, ସାରୁଆଳି, ହିଂସାଲୋଇ, ନନ୍ଦପୁର ଏବଂ ଏହାର ଆଖପାଖ ଗାଁଗୁଡ଼ିକରେ ଧୂଆଁମୟ ହୋଇଯାଇଛି। ନିଆଁର ପ୍ରକୋପ ଏବଂ ଧୂଆଁ ଯୋଗୁଁ ଲୋକେ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି। ପୁରୀର ଅଭିନେତ୍ରୀ ହେମା ମାଲିନୀ। ସକାଳୁ ସକାଳୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କରିଛନ୍ତି ହେମା ମାଲିନୀ। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କରି ବିଭୋର ହୋଇଛନ୍ତି ହେମା ମାଲିନୀ। ଓଡ଼ିଶା ଗସ୍ତରେ ଅଛନ୍ତି ହେମା ମାଲିନୀ। ପାକିସ୍ତାନ ଟ୍ରେନ୍ ହାଇଜାକ୍ ଘଟଣାରେ ନୂଆ ଟ୍ୱିଷ୍ଟ। ବଲୁଚ ଲିବରେସନ ଆର୍ମି ବିଏଲ୍ଏର ବଡ଼ ଦାବି, ବନ୍ଧକ ଥିବା ସମସ୍ତ 214 ପଣବନ୍ଦୀଙ୍କୁ ହତ୍ୟା କରାଯାଇଛି। ଆଗକୁ ଯୁଦ୍ଧ ଜାରି ରହିବ ବୋଲି ପ୍ରେସ୍ ରିଲିଜ୍।
ରଙ୍ଗର ପର୍ବ ହୋଲିରେ ମସଗୁଲ ହେଲେ IPS officer. Police DG YV ଖୁରାନିଆଙ୍କ ଘରେ ଆଜି ହୋଲି ସେଲିବ୍ରେଟ୍ କରିଛନ୍ତି ସମସ୍ତେ। ସାମିଲ ହୋଇଥିଲେ ଗୁଇନ୍ଦା ନିର୍ଦ୍ଦେଶକ ଆରପି କୋଚେ, ବିଜୁ ପଟ୍ଟନାୟକ ପୋଲିସ ଏକାଡେମୀର ନିର୍ଦ୍ଦେଶକ ସଞ୍ଜୀବ ପଣ୍ଡା, police commissioner S Debadatta Singh, coastal ADG Arun Bothra, special arm police force ADG Rajesh Kumar, ପରିବହନ କମିଶନର ଅମିତାଭ ଠାକୁର, ବିଜୁ ପଟ୍ଟନାୟକ ପୋଲିସ ଏକାଡେମୀର ଆଇଜି ଅନୁପ ସାହୁଙ୍କ ସମେତ ବହୁ ଆଇପିଏସ୍ ଅଫିସର। ରଙ୍ଗର ପର୍ବରେ ସମସ୍ତେ ପରସ୍ପରକୁ ରଙ୍ଗ ଲଗାଇ ହୋଲି ସେଲିବ୍ରେଟ୍ କରିଛନ୍ତି।
ରଙ୍ଗର ପର୍ବରେ ସମସ୍ତେ ମସଗୁଲ, ଆଉ ଏହାରୁ କେମିତି ବାଦ ପଡ଼ିବ ଓଡ଼ିଶା ପୋଲିସ? ଆମେ ଅଛୁ ପୋଲିସ ଡିଜିଙ୍କ ସରକାରୀ ବାସଭବନରେ, ଆଉ ଏଠି ବି ସମସ୍ତେ ରଙ୍ଗରେ ମସଗୁଲ ଅଛନ୍ତି, ହୋଲି ଖେଳରେ ମସଗୁଲ ଅଛନ୍ତି। ବରିଷ୍ଠ ପୋଲିସ ଅଧିକାରୀମାନେ ଅଛନ୍ତି ଏବଂ ପରସ୍ପରକୁ ସମସ୍ତେ ରଙ୍ଗ ବୋଳି ଆଜି ହୋଲିର ସେଲିବ୍ରେସନ କରୁଛନ୍ତି, ଶୁଭେଚ୍ଛା ଜଣାଉଛନ୍ତି। ଏବଂ ଆମେ ଯେଉଁ ଚିତ୍ର ଦେଖାଉଛୁ, ତେଣୁ କୋଉଠି ନା କୋଉଠି ସମସ୍ତେ ଆଜି ହୋଲି ଖେଳରେ ମସଗୁଲ ଅଛନ୍ତି। ତେଣୁ ପ୍ରଥମେ ଡିଜିଙ୍କର କିଛି ପ୍ରତିକ୍ରିୟା ନେବା।
ଆରେ ଏଟା ଦିଖାଅ।
ସାର୍, ଆଜି ଆପଣଙ୍କୁ ପ୍ରଥମେ ହୋଲିର ଶୁଭେଚ୍ଛା। ତ କେମିତି ଆଜି ହୋଲି ସେଲିବ୍ରେସନ ଚାଲିଛି?
ସମସ୍ତଙ୍କୁ ହୋଲିର ଶୁଭେଚ୍ଛା, ଶୁଭକାମନା। ଭଲରେ ହୋଲି ମନାନ୍ତୁ, ସମସ୍ତର ଘରେ ସୁଖ ସମୃଦ୍ଧି ଆସୁ। ହୋଲିର ପୁନଃ ସମସ୍ତଙ୍କୁ ଶୁଭେଚ୍ଛା और ଶୁଭକାମନା। ଧନ୍ୟବାଦ।
ସାର୍, ଏତେ ବ୍ୟସ୍ତ ଭିତରେ ସାମାନ୍ୟ ସମୟ ମିଳିଛି ସେଲିବ୍ରେସନ ପାଇଁ।
ଏଟା ତ କେବେ କେବେ ଆସେ। ଦେଖନ୍ତୁ ଆପଣ କେମିତି ସମସ୍ତେ ଏନ୍ଜୟ କରୁଛନ୍ତି। ଆଜି ଏନ୍ଜୟ କରିବାର ଦିନ ଅଛି, ପର୍ବ ଅଛି। ମୁଁ ଆଶା କରୁଛି ସମସ୍ତେ ଆଜି ଏନ୍ଜୟ କରିଥିବେ।
ସାର୍, କ'ଣ ମେସେଜ ଦେବେ ରାଜ୍ୟବାସୀକୁ?
ସମସ୍ତେ ଖୁସି ରହନ୍ତୁ, ଭଲ କରନ୍ତୁ, ସବୁ ଭଲ ହବ।
ନିହାତି ଭାବରେ ଆମେ ଚିତ୍ର ଦେଖାଉଛେ ନିଜେ ପୋଲିସ ଡିଜି ଆଉ ସମସ୍ତଙ୍କୁ ଆଜି ହୋଲି ରଙ୍ଗରେ ସମସ୍ତେ ମସଗୁଲ ଅଛନ୍ତି ଏବଂ ବିଶେଷ କରି ଯେହେତୁ ହୋଲି, ତେଣୁ ହୋଲିରେ ସମସ୍ତଙ୍କୁ ଆଜି ରଙ୍ଗ ବୋଳି ଆଜି ପରସ୍ପର ଶୁଭେଚ୍ଛା ଜଣାଉଛନ୍ତି ଏବଂ କିଭଳି ଭାବରେ ସାରା ରାଜ୍ୟରେ ହୋଲି ସେଲିବ୍ରେସନ ଚାଲିବ ଏବଂ ସୁରକ୍ଷିତ ହୋଲି ଉପରେ ସମସ୍ତେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ବରିଷ୍ଠ ପୋଲିସ ଅଧିକାରୀମାନେ ଅଛନ୍ତି, ବିଶେଷ କରି ହୋଲି ରଙ୍ଗରେ ଯେମିତି ସମସ୍ତେ ମସଗୁଲ ହେବେ ତାକୁ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ଆମେ ଯେଉଁ ଚିତ୍ର ଦେଖାଉଛୁ, ତେଣୁ କେବଳ ଯେ ଆଉ କହିବା ପୁରା ଓଡ଼ିଶା ପୋଲିସର ବରିଷ୍ଠ ପୋଲିସ ଅଧିକାରୀମାନେ ଅଛନ୍ତି, ସବୁ ଆଇପିଏସ୍ ଅଫିସର ଅଛନ୍ତି, ସମସ୍ତେ ଆଜି ହୋଲି ରଙ୍ଗରେ ମସଗୁଲ ଅଛନ୍ତି, ପରସ୍ପରକୁ ରଙ୍ଗ ବୋଳୁଛନ୍ତି ଏବଂ ସମସ୍ତେ ହୋଲିର ଶୁଭେଚ୍ଛା ଜଣାଉଛନ୍ତି। ତେଣୁ କୋଉଠି ନା କୋଉଠି ଆମେ ଚିତ୍ର ଦେଖାଉଛେ ଯେ ସବୁ ଆଜି ସମସ୍ତେ ଆଜି ଏକ ହୋଇଛନ୍ତି, ହୋଲି ରଙ୍ଗରେ ସମସ୍ତେ ମସଗୁଲ ଅଛନ୍ତି। ତେଣୁ ହୋଲି ସେଲିବ୍ରେସନ ପାଇଁ ତେଣୁ କୋଉଠି ନା କୋଉଠି ଆମେ କହିବା ଯେ ସମସ୍ତେ ଆଜି ହୋଲି ରଙ୍ଗରେ ରଙ୍ଗୀନ ହେଉଛନ୍ତି, ସମସ୍ତେ ମସଗୁଲ ଅଛନ୍ତି ଏବଂ ଓଡ଼ିଶା ପୋଲିସର ବରିଷ୍ଠ ଆଇପିଏସ୍ ଅଧିକାରୀମାନେ ମଧ୍ୟ ପରସ୍ପରକୁ ହୋଲି ରଙ୍ଗ ଲଗାଇ ଆଜି ସେଲିବ୍ରେସନ କରୁଛନ୍ତି। ପୁରା ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ କିଭଳି ଭାବରେ ହୋଲି ସେଲିବ୍ରେସନ ଚାଲିଛି। ପ୍ରଥମେ କିଛି ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କୁ ପ୍ରଥମେ ହୋଲିର ଶୁଭେଚ୍ଛା। ଆଉ ସାର୍, ଆଜି ହୋଲି ସେଲିବ୍ରେସନ କେମିତି ଚାଲିଛି?
ନାଇଁ, ସବୁ ହୋଲି ବହୁତ ଖୁସିର ପର୍ବ, ତେଣୁ ସମସ୍ତେ ଭଲରେ ଏନ୍ଜୟ କରନ୍ତୁ ଆଉ ମେନଲି ଯେଉଁ ହର୍ବାଲ କଲର୍ ହିଁ ୟୁଜ୍ କରନ୍ତୁ ଆଉ ଖୁସି ରୁହନ୍ତୁ।
ନିହାତି ଭାବରେ ହୋଲି ରଙ୍ଗରେ ସମସ୍ତେ ମସଗୁଲ ଅଛନ୍ତି ଏବଂ ସମସ୍ତେ ପରସ୍ପରକୁ ରଙ୍ଗ ବୋଳି ଆଜି ହୋଲିର ଶୁଭେଚ୍ଛା ଜଣାଉଛନ୍ତି। ଯେଉଁ ଚିତ୍ର ଆମେ ଲଗାତାର ଦେଖାଉଛେ, ବରିଷ୍ଠ ଆଇପିଏସ୍ ଅଧିକାରୀ ଅଫିସର ଅଛନ୍ତି, ସମସ୍ତେ ହୋଲି ରଙ୍ଗରେ ମସଗୁଲ ଅଛନ୍ତି। ସାର୍, ଆପଣଙ୍କୁ ମଧ୍ୟ ହୋଲିର ଶୁଭେଚ୍ଛା।
ହଁ, ହୋଲିର ଶୁଭେଚ୍ଛା ସମସ୍ତଙ୍କୁ।
ସାର୍, ହୋଲିରେ ସାର୍ କେମିତି ଆଜି ସେଲିବ୍ରେସନ ହେଉଛି?
ଆଜି ବହୁତ ଆନନ୍ଦ ଉତ୍ସବର ସହିତ ହୋଲି ସେଲିବ୍ରେସନ ହେଉଛି।
ଦେଖୁଥିବେ ସବୁ ଅଫିସର ମାନେ, ସବୁ ଆମର ଫୋର୍ସେସ୍, ମିଡ଼ିଆର ବନ୍ଧୁମାନେ ସମସ୍ତେ ମିଶିକିରି ହୋଲି ସେଲିବ୍ରେସନ୍ କରୁଛନ୍ତି। ବହୁତ ଭଲ ଲାଗୁଛି। Thank you.
ନିହାତି ଭାବରେ ପୁରା ଚିତ୍ର ଆମେ ଦେଖାଉଛେ, ହୋଲି ରଙ୍ଗରେ ସମସ୍ତେ ମସଗୁଲ ଅଛନ୍ତି, ବରିଷ୍ଠ ଆଇପିଏସ୍ ଅଧିକାରୀମାନେ ଅଛନ୍ତି, ସମସ୍ତେ ହୋଲି ରଙ୍ଗରେ ଏଠି ରଙ୍ଗୀନ ହେଉଛନ୍ତି, ପରସ୍ପରକୁ ରଙ୍ଗ ବୋଳି ହୋଲିର ଶୁଭେଚ୍ଛା ଜଣାଉଛନ୍ତି ଏବଂ ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ହୋଲି ରଙ୍ଗରୁ କେମିତି ବାଦ ପଡ଼ନ୍ତି, ସମସ୍ତେ ହୋଲି ରଙ୍ଗରେ ମସଗୁଲ ଅଛନ୍ତି। ଏବଂ ବିଶେଷ କରି ହୋଲି ଯେଉଁ ରଙ୍ଗର ପର୍ବ, ଏ ରଙ୍ଗର ପର୍ବରେ ସମସ୍ତେ ଏକ ହୋଇଛନ୍ତି ଏବଂ ସବୁଠି ଆମେ ଦେଖୁଛୁ ଯେ ଆଜି ଆଉ ଅଳ୍ପ ସମୟ ପରେ ଡ୍ୟୁଟି ଆରମ୍ଭ ହେବ, କିନ୍ତୁ ତା ପୂର୍ବରୁ ସମସ୍ତେ କେମିତି ହୋଲି ରଙ୍ଗରେ ମସଗୁଲ ହେବେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେହେତୁ ହୋଲି ସେଲିବ୍ରେସନ ଚାଲିଛି, ତେଣୁ ସମସ୍ତେ ଏକ ହୋଇ ଏ ହୋଲି ଯେଉଁ ମାହୋଲ ରହିଛି, ମାହୋଲର ମଜା ନେଉଛନ୍ତି। ଏବଂ ଆପଣ ଦେଖନ୍ତୁ, ପୋଲିସ ଡିଜି ଅଛନ୍ତି, ବରିଷ୍ଠ ପୋଲିସ ଅଧିକାରୀମାନେ ଅଛନ୍ତି ଏବଂ ଆପଣ ଦେଖୁଛନ୍ତି ପୁରା ଚିତ୍ର କିଭଳି ଭାବରେ ଏ ମାହୋଲ ରହିଛି, ଅର୍ଥାତ୍ ଓଡ଼ିଶା ପୋଲିସ ପକ୍ଷରୁ କିଭଳି ଭାବରେ ଏଠି ହୋଲି ସେଲିବ୍ରେସନ ଚାଲିଛି। ଏବଂ ଯେହେତୁ ଆଜି ପବିତ୍ର ହୋଲି ପର୍ବ, ତେଣୁ ଏ ହୋଲି ପର୍ବରୁ ଯେମିତି କେହି ବାଦ ନ ପଡ଼ନ୍ତି ତାକୁ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ତେଣୁ ଯେଉଁ ଚିତ୍ର ଆମେ ଦେଖାଉଛୁ, ଲଗାତାର ଭାବରେ ବରିଷ୍ଠ ପୋଲିସ ଅଧିକାରୀ ମାନେ ମଧ୍ୟ ହୋଲି ରଙ୍ଗରେ ମସଗୁଲ ଅଛନ୍ତି ଏବଂ ସବୁଠି ଆମେ ଦେଖୁଛୁ ପୁରା ହୋଲିର ଗୋଟିଏ ମାହୋଲ ଚାଲିଛି। ଆଉ ଅଳ୍ପ ସମୟ ପରେ ଯେତେବେଳେ ଡ୍ୟୁଟି ଆରମ୍ଭ ହେବ, ହୁଏତ ତାପରେ ପୁରା ରାଜଧାନୀବାସୀ କିମ୍ବା ରାଜ୍ୟବାସୀଙ୍କୁ ସୁରକ୍ଷା ଦେବା ଉପରେ ପୋଲିସ କାମ କରିବ। କିନ୍ତୁ ତା ପୂର୍ବରୁ ଯେଉଁ ଚିତ୍ର ଆମେ ଦେଖାଉଛେ, ହୋଲି ରଙ୍ଗରେ କେମିତି ସବୁ ବରିଷ୍ଠ ପୋଲିସ ଅଧିକାରୀମାନେ ଅଛନ୍ତି, ବିଶେଷ କରି ହୋଲି ଯେହେତୁ ରଙ୍ଗର ପର୍ବ, ତେଣୁ ହୋଲିର ଶୁଭେଚ୍ଛା କିମ୍ବା ହୋଲିର ଯେଉଁ ସେଲିବ୍ରେସନ ସମସ୍ତେ ଏହାର ଉପଭୋଗ କରୁଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।